ରେଡି ହେଇଗଲେ ଯିବା ପାଇଁ ବୁଲିବାକୁ?
ମୁଁ ରେଡି ଅଛି।
ଆଉ ଆଜି କୁଆଡ଼େ ଯିବା?
ଆଜି ଆମେ ଯାଉଛୁ ତାରିଣୀ ଯଜ୍ଞ।
ତାରିଣୀ ଯଜ୍ଞ। ସେଠି କ'ଣ କିଣା ବିକା ସବୁ ପଡ଼ିଥିବ ନା?
ସେଠି ସବୁ ପଡ଼ିଥିବ, ବେଲୁନ ପଡ଼ିଥିବ, ଖାଇବା ଜିନିଷ ସବୁ, ଲଙ୍କା ଯୋଉ ପଡ଼ିଥିବ, ତାପରେ ସବୁ ଏମିତି ପଡ଼ିଥିବ। ଆଉ ଗୋଟେ ଝୁମୁକା ଆଣିବି, ଝୁମୁକା।
ହଉ ଚାଲ, ତାରିଣୀ ଯଜ୍ଞ ଦେଖାହବା ଆଉ।
ଚାଲ।
ହଉ, ବର୍ତ୍ତମାନ ରେଡି ହେଇଯାଇଛି। ବୋଉ ଯିବ ତାରିଣୀ ଯଜ୍ଞ?
ହଁ।
ଆଉ ବାପା?
ବାପା ବୋଉ ସମସ୍ତେ ଯିବେ।
ହଉ, ବାହାରିକି ଆସ ଯିବା। ଭିଡ଼ିଓ ବି ଛାଡ଼ିଲେନି, ଅନ୍ଧାରରେ ଆସୁଛନ୍ତି ତାରିଣୀ ଯଜ୍ଞ ବୁଲିବା ପାଇଁ। କ'ଣ କରିବ କହିଲେ? ତମେ ବି ବାହାରିଲ, ଯାଉଛ, ଯିବ? ଆଉ ଝିଅ?
ଝିଅ କହିଲା ମୁଁ ଯିବିନି, ପଛରେ ବାହାରିକି ଆଉଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ।
ଆଉ ଚାଲ, ସେଇଠି ଦେଖାହବ। ଆଉ ଗୁଲୁକୁ ନଉନାହାନ୍ତି, ଯିବୁନୁ ବୁଲିବାକୁ? ଯିବୁନୁ? ଗୋଟେ ପିଲାକୁ ନଉନାହାନ୍ତି ବୋଲି ଏଠି ମନ ଦୁଃଖ କରୁଛି। ଯିବୁନୁ, ଯିବୁନୁ ଟି? ଦେଖ, ଗୋଟେ ପିଲା ଯାଉନି ତାରିଣୀ ଯଜ୍ଞ। ପିଲା ଯାଉନି ବୋଲି କବାଟ ଦେଇ ଦଉଛି। ନ ଯା। ଫାଇନାଲି ଆସି ଆମେ ମେଳାରେ ପହଞ୍ଚିଗଲୁ ତାରିଣୀ ଯଜ୍ଞରେ। ଦେଖନ୍ତୁ କେତେ ସାରା ଲୋକ। ସନ୍ତାଇ ପଳେଇ ଯାଇଛନ୍ତି। ଆଉ ସନ୍ତାଇ, ଖର୍ଚ୍ଚ କରିବାକୁ ଦବୁ ନା ଦବୁନୁ କହ?
ତୁ ବା ତୋ ଖର୍ଚ୍ଚ ନେଇଯିବୁ।
ଖର୍ଚ୍ଚ କରିବାକୁ ଦିଅ ସନ୍ତାଇ। ବଡ଼ ବାପା ଆମର ଦୋକାନରେ ବେପାର କରୁଛନ୍ତି। ବଡ଼ ବାପା, କଣ ବେପାର କରୁଛ?
ବେପାର କରୁଛନ୍ତି, ଖାଲି ପାନ ବିକୁଛନ୍ତି, ଆଉ ତା ବ୍ୟତୀତ କିଛି ନାହିଁ। ଖାଲି ପାନ ଦେଇକି ମନ ନଉଛନ୍ତି, ଆଉ କିଛି ରଖୁନାହାନ୍ତି, ପଇସା ରଖୁନାହାନ୍ତି।
ହଉ, ଯେ ନବ ମୋ ବଡ଼ ବାପାଙ୍କୁ ମାଗିଦବ। ଆଇ, ଆସିଗଲ ବୁଲିବାକୁ ମେଳା? ଆସୁଛ? ମାଉସୀ ବି ଆସିଲେଣି ହାରି ଟିକେ ଖାଇଲେ। ମାଉସୀ ଆସିଲେଣି ହାରି ତାରିଣୀ ପାଇଁ। ହଁ, ଦେଖନ୍ତୁ କେତେ ଲୋକ। କେତେ ଦିନ ପରେ ଦେଖା। କେତେ ଦିନ ପରେ ଦେଖା ନା? ଆଉ ସମସ୍ତେ କୁଆଡ଼େ ଗଲେ? ଭାଇ, ଏକୁଟିଆ ଏକୁଟିଆ ଖାଇଦଉଛ ନା?
ମା ରୋଷେଇ ଘରୁ ଦୌଡ଼ି ଆସିଲେ।
କଣ କିଛି କହୁନା, ଏକୁଟିଆ ଏକୁଟିଆ ଖାଇଦଉଛ।
ମୁଣ୍ଡ ପୋଛି ପୋଛି ଦେଇ କହିଲେ, ଆଉ ପଇସା ବରପଦା ଏତିକି ବେଳେ କହିବା ତାତ୍ପର୍ଯ୍ୟ, ପୁଅ ପଛେ ହେଉ ଛୋଟ ପଡ଼ା ମା ପାଇଛି।
ଏଠି ଆମର ଆଉ ଗୋଟେ ବ୍ଲଗର। ଏଠି ପାଣି ପିଆ ହଉଛି, ଆଉ ଖାଇସାରି ପାଣି ପିଆ ହଉଛି। ଖାଇବା ପାଇଁ ସବୁ ପଥର ଲାଇନ ଧରି ଛିଡ଼ା ହେଇଛନ୍ତି।
ବିଶ୍ୱାସରେ ବିଶ୍ୱାସ କାରଣ ହରି ଥାଇ।
ରାନୀ, ଲାଇନରେ ଛିଡ଼ା ହେଇଛ? ମିତା ବି ଲାଇନରେ ଛିଡ଼ା ହେଇଛି।
ତେଣୁକରି ଆଜିର ପବିତ୍ର ମଞ୍ଚରେ ରାମାୟଣ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆମର ବୁଲା ସରିଗଲା, ମୁଁ ମକା ଖାଇକି ଘରକୁ ଯାଉଛି। ଚାଲିଲୁ ଆମେ ଘରକୁ।